ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଆକ୍ଚୁଆଲି ହେଉଛି ସେକେଣ୍ଡ ପାର୍ଟ ଆମର ଲାଷ୍ଟ ଭିଡ଼ିଓର। ଆଉ ଲାଷ୍ଟ ଭିଡ଼ିଓରେ ଆମେ ଦୁଇ ଭାଇ ରାତିରୁ ବାହାରିଥିଲୁ ଗୋଟେ ଟିଉସନ୍ ପିକନିକରେ। ଆଉ ସକାଳୁ ସକାଳୁ ଋଷିକୁଲ୍ୟା ନଦୀରେ ଗାଧେଇ ଆମେ ବସ୍ରେ ଯାଇଥିଲୁ ତାରାତାରିଣୀ ମନ୍ଦିର। ମନ୍ଦିରରେ ଦର୍ଶନ ସାରି ସେଇଠି ପ୍ରସାଦ ଖାଇକି ସେଲ୍ଫି ପଏଣ୍ଟରେ କିଛି ସମୟ ଆମେ ବିତେଇଲୁ। ଆଉ ଏବେ ନୂଆ କରିକି ଇଏ ରୋପୱେ ହେଇଥିଲା, ତ ତାକୁ ଟିକେ ସମୟ ଦେଖି ସାରିଲା ପରେ ସମସ୍ତେ ଗୋଟେ ଗ୍ରୁପ ଫଟୋ ଉଠେଇଲେ। ଆଉ ୟା ପରେ ଆମେ ବାହାରିଥିଲୁ ଆମର ନେକ୍ସଟ ଡେଷ୍ଟିନେସନ ସିଦ୍ଧ ଭୈରବୀ ମନ୍ଦିରକୁ। ବାକି ଆଜିର ଭିଡ଼ିଓରେ ଆମେ ଯିବା ମାଁ ବାଳକୁମାରୀ ମନ୍ଦିର। ଆଉ ସେଠି ଥିବା ଶିଶୁ ଉଦ୍ୟାନ ଦେଖି ସାରିଲା ପରେ ସବୁ ଭୋଜି ଭାତ ହେଇଥିଲା। ଆଉ ଶେଷରେ ଦେଖିବା ଗୋପାଳପୁର ବିଚ୍।
କେଡ଼େ ବଡ଼ ତାର ଶିଙ୍ଗ ହେଇଛି। ଦେଖିକି ଦବ ମାରି। ତ ଘାଟି ପାର ହେଇକି ଆସିଲୁ। ଆଉ ଏଇଠି ଆକ୍ଚୁଆଲି ଗୋଟେ ଶିଶୁ ଉଦ୍ୟାନଟା ଅଛି, ଯେମିତି ଦେଖୁଛନ୍ତି। ତ ପିଲାମାନେ ଏଠି ଖେଳା ଖେଳି କରୁଛନ୍ତି। ଆଉ ଟିକେ ପରେ ଯିବା ଭିତରକୁ। ବାକି ଏଇଠି ଗୋଟେ ପଥର ଅଛି, ଯୋଉଠିକି ଆକ୍ଚୁଆଲି ଶିବଲିଙ୍ଗ କରାହେଇଛି। ସେଇଟା ଗଲେ ଆଗରୁ ଯାଇକି ଭିଜିଟ୍ କରିବା। ଆଉ ବୋଧେ ମେନ୍ ଯେଉଁ ମନ୍ଦିରଟା ସେଇଟା ଉପରେ ଅଛି, ତ ତାକୁ ହେଲେ ଦେଖିବା। ତ ଏମିତି ଅଛି ଏରିଆଟା। ଆପଣଙ୍କୁ ଗୋଟେ 360 ଭ୍ୟୁ ଦେଇଦେଉଛି। ବଢ଼ିଆ ଗୋଟେ ଖୋଲା ସ୍ଥାନଟେ, ମସ୍ତ ପବନ ହେଉଛି, ହାଇଟ୍ ଉପରେ ଅଛି ନା ସେଇ ଚକରରେ। ଆଉ ଜାଗାଟା ବି ବହୁତ ସୁନ୍ଦର ହେଇଛି। ତ ଏଇଟା ହେଲା ଶିଶୁ ଉଦ୍ୟାନଟା। ଆଲାଉ ନାହିଁ କି ବଡ଼ମାନଙ୍କୁ? ଟିକେଟ୍ କରିବାକୁ ପଡ଼ିବ ତ? ଆଉ କେତେ ଟଙ୍କା ଟିକେଟ୍? 10 ରୁପିସ୍। ଗୋଟେ ଟିକେଟ୍ ଦେବେ। ଏଠି 10 ଟଙ୍କା ଟିକେଟ୍ ଏଠି।
ପଡ଼ିଲା ବୋଲିକି କହିଥିଲି ଆଗ ହେଲା। ସ୍କୁଲ ତାକୁ ପୁଣି କାହିଁକି ମାରିଲେ ପରା, ମାରିଲେ ତ ଆଉ ମୁଁ ମାରିଦେଲାକୁ ସେ ପଡ଼ିଗଲା। ଇଏ ଗାଈ ଗଲା, ମୁଁ ପଡ଼ିଗଲି।
ସୁନ୍ଦର ଅଛି। ଏଣ୍ଟ୍ରି କରୁ କରୁ ଏଠି ବଢ଼ିଆ ମୃଗଙ୍କର ଯେଉଁ ମୂର୍ତ୍ତି କରାହେଇଛି, ଦେଖୁଛନ୍ତି, ବହୁତ ସୁନ୍ଦର ଅଛି। ଆଉ ଗଛ ଯାକ ବହୁତ ସୁନ୍ଦର ସୁନ୍ଦର ଲଗା ହେଇଛି, ପିଲାମାନେ ଖେଳୁଛନ୍ତି। ହଁ, ଆଉ ସେପଟେ ଗୋଟେ ମୟୂର ମୂର୍ତ୍ତିଟା ଅଛି, ସେଇଟା ବି ଚାଲନ୍ତୁ ଦେଖିବା। ଯେମିତି ଆପଣ ଦେଖୁଛନ୍ତି, ମୟୂର ମୂର୍ତ୍ତିଟା ବଢ଼ିଆ ଦେଖାଯାଉଛି। ଆଉ ଚାରିଆଡ଼େ ଗଛ, ପିଲାମାନେ ଖେଳୁଛନ୍ତି। ବାକି ଏଇଠି ଗୋଟେ ଯେଉଁ ୱାଟର ଫାଉଣ୍ଟେନ୍ଟା ଅଛି ଛୋଟିଆଟେ, ତା ପଛରେ ଜିରାଫର ମୂର୍ତ୍ତିଟା ଅଛି। ବଢ଼ିଆ ସୁନ୍ଦର ଜାଗାଟା, ପିଲାଙ୍କ ଖେଳିବା ଜାଗା ଏଇଟା। ଆଉ ଆମ ଆନି ଆସିଥିଲେ ଏଠି ବହୁତ ଏନ୍ଜୟ କରିଥାନ୍ତା। ସବୁ କିଛି ଅଛି। ଆମ ଫୁଲବାଣୀ ଘାଟି ଅନୁସାରେ କହିବାକୁ ଗଲେ ଏଇ ଘାଟି ଏତେ ବଡ଼ ନଥିଲା। ବାକି ଏପଟେ ବୋଧେ ଯେଉଁ ଡ୍ରାଇଭର ଆମ ସହିତ ଆସିଥିଲେ, ସେଇ ଘାଟି ଉପରେ ଚଲେଇବାକୁ ଏକ୍ସପିରିଏନ୍ସ ନାହାନ୍ତି ବୋଧେ। ତ ଆସିଲା ବେଳକୁ ଲିଟରାଲି ତାଙ୍କ ଡ୍ରାଇଭିଂ ଦେଖି ଆମକୁ ଡର ଲାଗୁଥିଲା। ବାକି ରାସ୍ତା ମାନେ ଘାଟି ଏତେ ବି ବଡ଼ ନୁହଁ। ଆଉ ସେମିତି ଏକା ଆମର ବସ୍ ବାଲା ମଧ୍ୟ ଆସିବାକୁ ଡରିଲା, ତ ବସ୍ ତଳେ ଅଛି। ଆଉ ଏବେ ଗୋଟେ ଟ୍ରିପ୍ରେ ଗାଡ଼ି ଛାଡ଼ିକି ଯାଇଛି। ଏବେ ଚାଲନ୍ତୁ ଯିବା, ଯେଉଁ ଉପରେ ଗୋଟେ ଶିବଙ୍କର ବଡ଼ ଲିଙ୍ଗଟେ ଅଛି, ତାକୁ ଦେଖିକି ଆସିବା। ଆଉ ତ ଏପଟେ ଏମିତି ପାହାଚ ଅଛି, ପାହାଚ ଦେଇକି ଯିବା। ତଳେ ଶିବ ମନ୍ଦିରଟା ଅଛି, ଚାଲନ୍ତୁ। ଏଇ ମନ୍ଦିରଟା ହେଲା ଏମିତି କାମ ଚାଲିଛି, କଲର୍ ଦିଆ ଚାଲିଛି। ମେନ୍ ମନ୍ଦିରଟା ତ ଆକ୍ଚୁଆଲି ଉପରେ ଅଛି। ବାକି ଏମାନେ ସବୁ ତ କୁନ୍ଥେଇଲେଣି, ଯିବେ କି ନ ଯିବେ। ନହେଲେ ଉପରୁ ଏଇ ଯେଉଁ ଶିବଙ୍କ ଲିଙ୍ଗଟା ଅଛି ବଡ଼ଟା, ଦେଖିବାକୁ ବେଶୀ ଭଲ ଲାଗିବ। ତ ଏଇଠି ଯେମିତି ଦେଖୁଛନ୍ତି ଗୋଟେ ପଥର ଅଛି, ସେ ପଥର ପଛରେ ତାକୁ କଲର୍ କରିକି ଶିବଙ୍କ ଲିଙ୍ଗ ରୂପ ଦିଆହେଇଛି। ଆଉ ବଢ଼ିଆ ଦେଖାଯାଉଛି ଏଠି, ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ବିରାଟ ହେଇଛି।
ଏଇ ସେମ୍ ଜିନିଷଟା ଉପରୁ ଦେଖିବାକୁ ଆଉ ଟିକେ ବେଶୀ ଭଲ ଲାଗିବ। କିଛି ଜଣ ଆକ୍ଚୁଆଲି ଫେରୁଥିଲେ, ତ ମୁଁ ତାଙ୍କୁ ପଚାରୁଥିଲି କି କେମିତି କ'ଣ ଅଛି ଆଗକୁ ରାସ୍ତା। ତ ଏଇ ରାସ୍ତାରେ ଟିକେ ସମୟ ଗଲା ପରେ ଆପଣଙ୍କୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ। 300 ପାହାଚ ଅଛି, ତାକୁ ଚଢ଼ିକି ଗଲେ ଆପଣ ଏଇ ଉପରକୁ ଯିବେ। ବାକି ଏଇ ଉପରୁ ଆପଣ ଟିକେ ଶିଶୁ ଉଦ୍ୟାନଟା ବି ଦେଖିପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଶିଶୁ ଉଦ୍ୟାନଟା। ବଢ଼ିଆ ସୁନ୍ଦର ପ୍ଲେସ୍ଟା, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଆକ୍ଚୁଆଲି। କିଛି କିଛି ଆକ୍ଚୁଆଲି ହେଇଠି ମଧ୍ୟ ପିକନିକ୍ କରୁଛନ୍ତି। ହେଲେ ଆମର ଯେଉଁ ପିକନିକ୍ ସ୍ପଟ୍ଟା ହେଲା ସେଟା ତଳେ, କାହିଁକିନା ବସ୍ ଆସିଲାନି ତ ଜିନିଷପତ୍ର ବି ଆସିପାରିଲାନି, ତ ସେଇ ଚକ୍କରରେ ସବୁ ତଳେ ଆୟୋଜନ ହେଇଛି। ଯିବା, ସବୁ କିଛି ଦେଖିବା ଆଗକୁ। ତ ମୁଁ ଏବେ ଏଇଠୁ ଫେରି ଯାଉଛି। କଣ୍ଡିସନ୍ କ'ଣ ହେଉଛି ଦେଖିବା, ଯଦି ଉପରକୁ ସମସ୍ତେ ଯିବେ ତାଙ୍କ ସହିତ ମୁଁ ପଳେଇବି, ନହେଲେ ଆଉ କେବେ ଭିଜିଟ୍ କରିବା ଉପରକୁ। ଆକ୍ଚୁଆଲି ସମୟ ଟିକେ ଅଧିକା ହେଇଗଲାଣି, ଯେମିତି ଆପଣଙ୍କୁ ଦେଖେଇବି 2:24 ହେଲାଣି। ଏବେ ଜଷ୍ଟ ଆକ୍ଚୁଆଲି ଆମେ ଏଠି ପହଞ୍ଚିଲୁ, ଅଲରେଡ଼ି 2ଟା ଜାଗା କଭର୍ କରିକି ଆସିଲୁ। ତ ସେଇ ଚକ୍କରରେ ଆକ୍ଚୁଆଲି ଏଇ ଟାଇମ୍ରେ ତ ଲୋକ ଖାଆନ୍ତି, ବାକି ଏବେ ରୋଷେଇ ଷ୍ଟାର୍ଟ ହେବ, ତ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ହେଉଛନ୍ତି। ତ ସେଥିପାଇଁ ଯେଉଁ ଉପରେ ଅଛି ମେନ୍ ମନ୍ଦିରଟା, ସେଇଠି କେହି ନ ଯାଇକି ସିଧା ଏବେ ତଳକୁ ଯାଇକି ସେ ଯେଉଁ ଭୋଜି ଭାତର ଆୟୋଜନ କରିବା ପାଇଁ ତନ୍ଦ୍ରା ହେଉଛନ୍ତି। ତ ତାଙ୍କ ସହିତ ଆମକୁ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଯାଇପାରୁନି। ହେଲେ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ କେବେ ଆସିବି ତ ଏଇ ଉପରେ ଥିବା ମାଆଙ୍କୁ ମଧ୍ୟ ଦର୍ଶନ କରାହେବ। ରନ୍ଧାଶାଳ ପୁରା ଲେଖି ଦେଇଛନ୍ତି ଆଉ।
କ୍ଷୀରି ଆସିଲା, କ୍ଷୀରି କ୍ଷୀରି କିଏ ନେବ?
କ୍ଷୀରି ସରିଯାଇଛି ସାର୍।
ଏଇଟା ତ କ୍ଷୀରିଟା ଆଉ।
ତମେ ଯୋଉ ଏଇଟା ବସି ଭାଇ, ଭାଇ ତମେ ଏଇ
ଆସ ଆସ ଆସ। ସମୟ କେତେ ହେଲାଣି? 4ଟା ପାଖାପାଖି। ତ ଏବେ ଖିଆ ଷ୍ଟାର୍ଟ ହେଉଛି ସମସ୍ତଙ୍କର। ଆଉ ପିଲା ଦେଖନ୍ତୁ କେତେ ସବୁ ବସିଛନ୍ତି ଲାଇନରେ।
Fresh item.
ସାରଙ୍କର କଣ ଆଳୁ ଖାଲି ବାହାରିଲାଣି।
ହଁ, ଏଇଠି ଆଳୁ ପକେଇଦିଅ, ବାସ୍ ଥାଉ। ଆଳୁଟା ଏତିକି, ଆଉ ଦରକାର ନାହିଁ।
ମୁଁ ଆପଣଙ୍କୁ ଦେଇନି।
ହୁଁ, ମାଲ ମହୁ।
ଯେ ଏମିତି ସାଇଡ୍ ପଳେଇବେ।
ହଁ, ଆଉ ଟିକେ ଚିକେନ ଦିଅ ମ, ଚିକେନ ହେଲାନି। ହାଡ଼ ପିସ୍ ଦବ। ହଁ, ରେଡି, ଇଏ ହୋଇନା ବାତ। ହଁ, ଥାଉ ଥାଉ।
ନାଇଁ, ମତେ ଦେଖୁନ, ମୁଁ ଦଉଛି ବୋଲି। ଏ ଶଳା, ଦେଖୁଛ ଭାଇ?
ଠିକ ଠିକ। ହଁ, ସେତେବେଳେ ତ ରେକର୍ଡ ହେଇ ଆସ, ଆମେ ଟିକେ ଖାଇବା ଦେଖିଦଉଥିଲୁ ଆଉ ଦେଖି ଦେଖି। ହଁ।
ହୁଁ।
ଚାଲ।
ହୁଁ।
ସାଲାଡ଼, ଭାତ, ଚିକେନ ସାଲାଡ଼ ବୋଧେ। ହଁ, ରାଇଟ୍ ନା?
ଏ ତ ବଢିଆ। ଆଉ ଭାତ ଚିକେନ ସାଲାଡ଼ ସାଧା ବାଲା ପାଇଁ ଅଲଗା ଆଉ।
ହଁ, ଚାଲ। ମାଡ଼ି ଚାଲ। ହେଇଛି ଟେଷ୍ଟ?
ଟେଷ୍ଟ ଅଛି,
ଯୋଉ ଟାଇମ୍ରେ ଖିଆ ହଉଛି, ଯେମିତି ହେଲେ ବି ଟେଷ୍ଟ ଲାଗିବ।
ଟେଷ୍ଟ ହବ ନିଶ୍ଚିତ ଭାବରେ। ସମସ୍ତେ ଭୋକ, ଆକ୍ଚୁଆଲି ଭୋକ ହିଁ ଟେଷ୍ଟ ବଢ଼ାଏ। ଆଉ ଆକ୍ଚୁଆଲି ଭଲ ବି ହେଇଛି।
ହୁଁ, ଭଲ ଖାଇବାଟା ଭଲ ହେଇଥିଲା।
ନାଇଁ, ଭଲ ହେଇଛି। ନାଇଁ, ମାନେ କ'ଣ କି ଯୋଉ ଲୋକ ଖାଇବ, ମାନେ ଖାଇବ ଆକ୍ଚୁଆଲି, ମାନେ କ'ଣ ମସଲା ମସଲି କି ନାଇଁ ହବା ସେ।
ହଁ, ନର୍ମାଲ ଭାତ। ହଁ, ସେଇଆ ମାନେ ବେଶୀ ମସଲା ନାହିଁ, ରାଗ ନାହିଁ, ଆଉ ବେଶୀ କିଛି ଆଇଟମ୍ ତ ନାହିଁ। ଭାତ, ଚିକେନ୍ ଝୋଳ, ସାଲାଡ଼, ମାନେ ଯାହା ଦରକାର ଥିଲା।
ବାସ୍। ହଁ, ଏଇ ତ ପଛପଟେ ମାଙ୍କ ପୀଠ ଆଉ।
ମାନେ ହଁ ବା, ଉପରକୁ ଯାଇଥିଲେ ହେଇଥାନ୍ତା। ବାକି ଏତେ ପିଲା ଦେଖୁଛନ୍ତି ତ ଆଉ ଲେଟ୍ କେମିତି ହେଲାଣି। ଆଉ ଯାଇକି ଆସିଲା ବେଳକୁ ପୁଣି ଆକ୍ଚୁଆଲି ଅଧିକା ପିଲା ଅଛନ୍ତି। ଆଉ ତପନ ସାର୍ଙ୍କୁ ମାନିବାକୁ ପଡ଼ିବ, ଏତିକି ପିଲା ମ୍ୟାନେଜ୍ କରି ସବୁ ସେଟ୍ ସାଟ୍ କରିକି ନେଇକି ବୁଲଉଛନ୍ତି। ଆଜି ଆପଣଙ୍କ ସହିତ ଭଲକି ଭେଟି ନାହାନ୍ତି, ନିଶ୍ଚିତ ଭାବରେ ବିଜି ଅଛନ୍ତି। ତ ସେଇଆ। ଆଉ ୟା ପରେ ହେବ ବୋଲେ ଆଉ ଗୋଟେ ଜାଗାକୁ ଯିବେ।
ଗୋପାଳପୁର।
ଗୋପାଳପୁର।
ଆଉ ଆକ୍ଚୁଆଲି ଟାମ୍ପେରା ଗୋପାଳପୁର ପ୍ଲାନ୍ ଅଛି, ବାକି ଯେମିତି ସମୟ ହେଇଗଲାଣି, ଯୋଉଟା ଗୋଟେ ମାଇନସ୍ ହେଇପାରେ କି କହି ହଉନି, ସେ ଗଲାବେଳକୁ ଟାମ୍ପେରା ବାଜି ଦେଇକି ସେ ଯିବେ, କ'ଣ କରିବେ ଆଉ ଯାହା ହବ ତା ଅନୁସାରେ ଯିବା ଆଉ।
କୋଉଟା ହେଲା ଦେଖିକି ଆଉ। ହଁ, ସମୟ ଟାଇମ୍ ସିଡ୍ୟୁଲ୍ ଦେଖି ଆଉ।
ତ ସନ୍ଧ୍ୟା ଏଇଠି ଆଉ
ଏଠି ବସୁଛୁ ଦି ଭାଇ ଆମେ, ବଡ଼ ଶାନ୍ତି ଲାଗୁଛି ଜାଗାଟା କିନ୍ତୁ। ଶାନ୍ତି ଲାଗୁଛି।
ସବୁ ଏଇଠି ଚାଲିଛି ତାଙ୍କର ଖିଆ ପିଆ, ଆମେ ଟିକେ ଦୂର ଜାଗାକୁ ଆସିକି ଟିକେ ଶାନ୍ତିରେ ବସିକି ଗପ ଗପ କରୁଛୁ।
ବସିକି
ଆଉ ଖାଇଦେଲେ ସରିଯିବ କି, ପୁଣି ଆହୁରି ବାସନ ଫାସନ ମଜାମଜି ସେ ସବୁ ଦୁନିଆ ଧନ୍ଦା, ପୁଣି ପ୍ୟାକ୍ କରିକି ସେ ବସ୍ରେ ରେଡ଼ି କରିବେ, ତ ସମୟ ଲାଗିବ।
ସମୟ ଲାଗିବ।
ତ ସେଇ ଚକ୍କରେ ଏକା ମୋତେ ଲାଗୁଛି କି ଗୋଟେ ଆଜି କଟିବ, ତାମ୍ପେରା କି ସେ ଗୋପାଳପୁର ବୋଧେ ଯିବେ, ତାମ୍ପେରା ବୋଧେ ମୋର କ୍ୟାନସଲ୍ କରିଦେବେ, ଯାହା ଗୋଟେ ହବ।
Maybe ଆଉ, ଯାହା ବି।
ଆଉ ଭଲ ଥିଲା ବାକି ବାଳକୁମାରୀ ଯୋଉ ଉଦ୍ୟାନଟା ଆଉ
ରାସ୍ତା ବି ସ୍ପେସିୟସ୍ ଅଛି, ଜଣକ ଯାଇପାରିବ, ମାନେ ଟିକେ ଗାଡ଼ି ଚଲେଇବା ଦରକାର ଆଉ।
ମୁଁ ଏଇଟା କହୁଥିଲି ଜଷ୍ଟ ଭିଡ଼ିଓରେ କି ଆମ ଡ୍ରାଇଭର ଟିକେ ଆମକୁ ଡରେଇ ଦେଲେ ଚଲେଇଲା ବେଳକୁ, ବାକି ନିଶ୍ଚିତ ଭାବରେ
ଡରେଇଦେଲା ମାନେ ମୁଁ ବାଇକରେ ଆସିଲି ରିଟର୍ନ, ମୁଁ କହିଲି ନାଇଁ ଯିବିନି, ମୁଁ ଚାଲି ଚାଲି ପଳେଇ ପଛେ ୟା ହାତ ଯିବିନି।
ଯେମିତି ଆପଣ ଦେଖିଥିଲେ ତ ରିଟର୍ନ ଆସିଥିଲେ ଆମ ବାଇକରେ, ଆପଣ ଭିଡ଼ିଓଟା ଦେଖେଇଛି।
ନାଇଁ ନାଇଁ, ସେ ମତେ ଦେଖନ୍ତୁ, ଆମ ଘରେ ବି ଫୁଲବାଣୀ, ଆମେ ଘାଟି ରାସ୍ତା ଆମେ ଚଲାଉଛୁ, ଆମର ସେଠି ଡର ନାହିଁ। କିନ୍ତୁ କଥା ହେଲା କ'ଣ କି ସେ ମୂଳରୁ ହିଁ ଆମକୁ ଡରେଇ ଦେଇଥିଲା ଯେ ଏଇ ରାସ୍ତା ଭାରି ଡେଞ୍ଜରିୟସ୍।
ଡେଞ୍ଜରିୟସ୍, ତାପରେ ଚଲେଇଲା ବେଳକୁ ସେ ଯୋଉ ଗିଅର ଟିକେ ଯୋଉ କହନ୍ତିନି, ତ ସେଥିପାଇଁ ଟିକେ ଅବାଗିଆ ଲାଗିଲା।
ଗିଅର ଠିକରେ ପକେଇ ପାରୁନଥିଲା,
ବାକି ଏପର୍ଯ୍ୟନ୍ତ ଠିକ୍ ଚାଲିଛି। ଆଉ ଥରେ ସେଇ ଗାଡ଼ିରେ ତ ଯିବୁ। ଏତେ ଦିନ ପରେ ଆକ୍ଚୁଆଲି ମୁଁ ପିକନିକ୍ ଆଟେଣ୍ଡ କଲି।
ପିକନିକ୍ ଆଉ ତାଠୁ ବି ଏବେ ମତେ ଶାନ୍ତି ଲାଗୁଛି, ଭାରି ଶାନ୍ତି ଲାଗୁଛି।
ହେଲା। ନାଇଁ, ମୁଁ କ'ଣ ବାଙ୍ଗାଲୋରରେ ଏଇ ଯୋଉ ପିକନିକ୍ ହଉଥିଲା ନା କଣ ହେଲା କିଛି ପିକନିକ୍ ନାହିଁ ଆଉ ହଁ।
ଓ ୟେସ୍ ୟେସ୍ ୟେସ୍, ପିକନିକ୍ ଏବେ ଚାଲିବ ପିକନିକ୍। ପିକନିକ୍ ସିଜନ ତ ଷ୍ଟାର୍ଟ ହେଲା ଆଉ।
ପର୍ସନାଲ ପିକନିକ୍ ହଉନଥିଲା, ଏଇଟା ପୁଣି ଗୋଟେ ଅଲଗା ମାନେ ଆଉ କ'ଣ ଷ୍ଟୁଡେଣ୍ଟ ନୁହଁ ତ ପିଲାଙ୍କ ସହିତ ପିକନିକ୍ ଆସିବାଟା ଆକ୍ଚୁଆଲି କାଇଣ୍ଡ ଅଫ୍ ବନ୍ଦ ହେଇଯାଇଥିଲା, ଯୋଉଟାକି ରିଭାଇଭ୍ ହେଲା ଆଉ।
ମେମୋରି ଆଉ।
ହଁ।
ତ ଏବେ on the way to Gopalpur. ଏଇଟା ହେଲା ଗୋପାଳପୁର ମେନ୍ ଛକଟା। ଆଉ ଯେମିତି ଆପଣ ଦେଖୁଛନ୍ତି, ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି।
ରାତିରେ ସମୁଦ୍ର କ'ଣ ଦେଖାଯିବ, କିଛି ବି ଦେଖାଯିବନି ଭିଡ଼ିଓରେ। ଦେଖିବା ପାଖକୁ ଯାଇକି କ'ଣ ହେଉଛି। ଆଉ ସବୁ ଏଠି ମେଳା ଟାଇପ୍ର ବସିଛି। ଆଉ କିଛି ଦିଶୁନି ଭିଡ଼ିଓରେ, ସେ ପାଖକୁ ଯିବା ଖାଲି ଆଉ। ଏବେ ଟିକେ ଦେଖାଗଲା ଲାଇଟ୍, ସେତେବେଳେ ଜମା ଦେଖାଯାଉନଥିଲା। ଉତ୍ପାତ ହଉଛନ୍ତି ପିଲା ଯାକ ସବୁ।
ଆଉ ଏଇଟା ହେଲା ଗୋପାଳପୁର ସି ବିଚ୍ର ମେନ୍ ମାର୍କେଟଟା। ଆଉ ଏପଟେ ମଧ୍ୟ ସି ବିଚ୍ ଅଛି ଆଉ ବସିବା ପାଇଁ ମଧ୍ୟ ଜାଗା ଅଛି। ନୋ ପାର୍କିଂର ହୋର୍ଡିଂ ଦିଆଯାଇଛି। ଆଉ ଏପଟ ସାଇଡ଼୍ରେ ବଢ଼ିଆ ସେ ସି ବିଚ୍ ଗୋପାଳପୁର ଲେଖା ହେଇଛି, ସମସ୍ତେ ଫଟୋ ଉଠାଉଛନ୍ତି।
ସରିଲା ଗୋପାଳପୁର ବୁଲା, ବାହାରୁଛୁ ଆମେ କେତେ 10:20ରେ ଗୋପାଳପୁର। ଚାଲନ୍ତୁ।
ତ ଆଗେ ଆଗେ ଏଇଠି ଆମ ବସ୍ ଯାଉଛି ଆଉ ତା ପଛେ ପଛେ ଆମେ ଯାଉଛୁ। ତ ଏମିତି କରିକି ଏବେ ଫାଇନାଲି ଆମେ ବ୍ରହ୍ମପୁର ଛାଡ଼ୁଛୁ। ତ ରାତିରେ ଘରକୁ ପହଞ୍ଚିଲା ବେଳକୁ ବହୁତ ସମୟ ହେଇଥିଲା ଆଉ ତା ଛଡ଼ା ସମସ୍ତେ ହାଲିଆ ହେଇଯାଇଥିଲୁ। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ଖାଲି ଗୋଟିଏ ଅଫସୋସ ରହିବ କି ବାଳକୁମାରୀ ମାଆଙ୍କୁ ଟିକେ ଦର୍ଶନ ହେଇଥିଲେ ଭଲ ହେଇଥାନ୍ତା, ଆଉ ଗୋପାଳପୁରକୁ ସନ୍ଧ୍ୟାରେ କଭର କରିଥିଲେ ତାର ଅସଲି ମଜାଟା ନେଇ ହେଇଥାନ୍ତା। ବାକି ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Perfect.